300ଭାରତୀୟଙ୍କୁ ମୃତ୍ୟୁ ମୁହଁରୁ ଟାଣି ଆଣିଲେ ମୋଦୀ। ରାସ୍ତା ଉପରେ ପଡ଼ିଥିବା ଗଦା ଗଦା ଶବ ଭିତରୁ ଭାରତୀୟଙ୍କୁ ବଞ୍ଚାଇ ଆଣିଲେ। ଭାରତୀୟଙ୍କ ଦେହରେ ବଜାଇ ଦେଲେନି ଗୋଟେ ବି ଗୁଳି। "ମୋଦୀ ହେ ତୋ ସବ କୁଛ ମୁମକିନ ହେ" କହି କମ୍ପୁଛି ବିମାନ ବନ୍ଦର। ମୋଦୀଙ୍କ ପାଇଁ ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ହଁ ଆଜ୍ଞା, ମୋଦୀ ମୋଦୀ ନାଁରେ କମ୍ପୁଛି ପୁରା ବିମାନ। ଚାରିଆଡ଼େ ଶୁଭୁଛି ଖାଲି ମୋଦୀ ଓ ମୋଦୀଙ୍କ ନାଁ। "ମୋଦୀ ହେ ତୋ ସବ କୁଛ ମୁମକିନ ହେ" କହି ପରିବାର ଲୋକଙ୍କୁ କୁଣ୍ଢାଇ କାନ୍ଦୁଛନ୍ତି ଲୋକେ। କାରଣ ମୋଦୀ ଏମିତି କିଛି କାମ କରିଛନ୍ତି, ଯାହାଙ୍କ ପାଇଁ ତାଙ୍କୁ ମିଳୁଛି ଏବେ ଚାରିଆଡୁ ପ୍ରଶଂସା। ଉପସ୍ଥିତ ବୁଦ୍ଧି ଲଗାଇ 300ରୁ ଅଧିକ ଭାରତୀୟଙ୍କ ଜୀବନ ବଞ୍ଚାଇଛନ୍ତି। ଆଖି ଆଗରେ ଗଡୁଥିଲା ଶହ ଶହ ମୁଣ୍ଡ। ବଞ୍ଚାଅ ବଞ୍ଚାଅ କହି ଚିଲ୍ଲାଉଥିଲେ ଭାରତୀୟ। ଖାଇବା ପିଇବାରେ ମଧ୍ୟ ହେଉଥିଲା ଅସୁବିଧା। ନା ମୋବାଇଲ ଫୋନ ଚାଲୁଥିଲା, ନା ପିଇବାକୁ ପାଣି ଟୋପେ ମିଳୁଥିଲା। ଆଉ ଏସବୁ ଭିତରେ ହଇରାଣ ହରକତ ଭିତରେ ରହିଥିଲେ ଶହ ଶହ ଭାରତୀୟ। ଆଉ ସେମାନଙ୍କ ଆଖି ଆଗରେ ନାଚୁଥିଲା ମୃତ୍ୟୁର ତାଣ୍ଡବ। ଆଉ ଭାରତୀୟଙ୍କୁ ଏମିତି ଅବସ୍ଥାରେ ଦେଖି ସହିପାରିଲେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଫଟାଫଟ ନେଇଛନ୍ତି ଏମିତି କିଛି ଆକ୍ସନ। ବଡ଼ ନିଷ୍ପତ୍ତି ନେଇ ଇରାନକୁ ପଠାଇଥିଲେ ବିମାନ, ଯେଉଁ ବିମାନରେ ବସି ଏବେ 300ରୁ ଅଧିକ ଭାରତୀୟ ଭାରତକୁ ଫେରିଛନ୍ତି। ହଁ ଆଜ୍ଞା, ଇରାନରେ ଲାଗି ରହିଛି ଏବେ ଯୁଦ୍ଧର ପରିସ୍ଥିତି। ଯେକୌଣସି ମୁହୂର୍ତ୍ତରେ ବି ଇରାନକୁ ଆଟାକ୍ କରିପାରେ ଆମେରିକା। ସେପଟେ ଟ୍ରମ୍ପ ମଧ୍ୟ ଇରାନକୁ ନାଲି ଆଖି ଦେଖାଉଛନ୍ତି। ଆଉ ଇରାନରେ ବି ଗୃହ ଯୁଦ୍ଧ ଚାଲିଛି, ଯେଉଁଥିରେ ବିକ୍ଷୋଭକାରୀମାନେ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବା ପରେ ସିଧା ରାଜରାସ୍ତାରେ ହିଁ ଫାଶୀ ଦିଆଯାଉଛି। ଶହ ଶହ ଲୋକଙ୍କ ମୁଣ୍ଡ ରାସ୍ତାରେ ଗଡୁଛି। କୁଢ଼ କୁଢ଼ ଶବକୁ କାଢୁଛି ବୁଲଡୋଜର। ଆଉ ଏସବୁକୁ ଦେଖି ଥର ଥର ହେଉଥିଲେ ଭାରତୀୟ। କଣ କରିବେ କଣ ନାହିଁ ବୋଲି ଖାଲି ଭଗବାନଙ୍କ ନାଁ ଜପୁଥିଲେ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ବଞ୍ଚାଇ ଆଣିବାକୁ ନିବେଦନ କରିଥିଲେ, ଯାହାକୁ ଶୁଣି ଆକ୍ସନ ମୋଡକୁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଇରାନରେ ଫସି ରହିଥିବା ସମସ୍ତ ଭାରତୀୟଙ୍କୁ ତୁରନ୍ତ ଭାରତ ଫେରାଇ ଆଣିବାକୁ ପ୍ରୟାସ ଜାରି ରଖିଥିଲେ, ଯେଉଁଥିରେ ଗତକାଲି ପ୍ରଥମ ବିମାନ ଇରାନକୁ ଯାଇ ଭାରତୀୟଙ୍କୁ ଭାରତକୁ ଫେରାଇଛି, ଯେଉଁଥିରେ ଶହ ଶହ ଛାତ୍ରଛାତ୍ରୀ ଏବେ ଭାରତକୁ ଫେରି ଖୁସି ହେଉଛନ୍ତି। ଇରାନରେ ରହି ପାଠ ପଢୁଥିବା ଭାରତୀୟ ଛାତ୍ରଛାତ୍ରୀ ଏବେ ଫେରିବା ପରେ ତାଙ୍କ ମୁହଁରୁ ଖାଲି ମୋଦୀଙ୍କ ନାଁ ଶୁଣିବାକୁ ମିଳୁଛି। "ମୋଦୀ ହେ ତୋ ସବକୁଛ ମୁମକିନ ହେ" କହି ଚିଲ୍ଲାଉଛନ୍ତି ଭାରତୀୟ। ଭାରତ ସରକାରଙ୍କ ପରାମର୍ଶ ଅନୁଯାୟୀ ଇରାନରେ ଫସି ରହିଥିବା ଏକାଧିକ ଭାରତୀୟଙ୍କୁ ଏବେ ଭାରତକୁ ଅଣାଯାଉଛି, ଯେଉଁଥିରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି ଇରାନରୁ ଫେରିଥିବା ଭାରତୀୟ। ଆଉ ଇରାନରେ ଲାଗି ରହିଥିବା ଭୟଙ୍କର ସ୍ଥିତିକୁ ବଖାଣିଥିଲେ। ଇରାନର ସଙ୍କଟ ଜାରି ରହିଥିବା ବେଳେ ଭାରତ ଏହାର ନାଗରିକଙ୍କୁ ସତର୍କ ରହିବା ପାଇଁ କହିଛି। ସେପଟେ ଇରାନରୁ ଭାରତୀୟ ନାଗରିକଙ୍କୁ ଖାଲି କରିବା ପ୍ରକ୍ରିୟା ବି ଆରମ୍ଭ କରିଛି, ଯେଉଁଥିରେ ବିଦେଶ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଭାରତ ଏହାର ନାଗରିକଙ୍କୁ ବର୍ତ୍ତମାନ ଇରାନକୁ ଯାତ୍ରା ନ କରିବା ପାଇଁ ପରାମର୍ଶ ଦେଇଛି ଏବଂ ଯେଉଁମାନେ ସେଠାରେ ଅଛନ୍ତି ସେମାନଙ୍କୁ ତୁରନ୍ତ ଦେଶ ଛାଡ଼ିବା ପାଇଁ କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି ଯେ ଇରାନରେ ଏବେ ପ୍ରାୟ 9000 ଭାରତୀୟ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଛାତ୍ର। ତେବେ ଭାରତର ନାଗରିକଙ୍କୁ ଆମେ ଇରାନ ଯିବା ପାଇଁ ବାରଣ କରିଛୁ ଏବଂ ଇରାନରେ ଥିବା ଭାରତୀୟ ନାଗରିକଙ୍କୁ ତୁରନ୍ତ ଯେକୌଣସି ଉପାୟରେ ଦେଶ ଛାଡ଼ିବା ପାଇଁ କୁହାଯାଇଛି। ସରକାର ସ୍ଥିତି ଉପରେ ଭଲ ଭାବରେ ନଜର ରଖିଛନ୍ତି ଏବଂ ଭାରତୀୟ ନାଗରିକଙ୍କ ସୁରକ୍ଷା ପ୍ରତି ମୋଦୀ ସବୁବେଳେ ଆଗଭର ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ବି ଭାରତୀୟଙ୍କ ଉପରେ ଟିକେ ବି ଆଞ୍ଚ ଆଣିବାକୁ ଦେବେନି। ସୁରକ୍ଷିତ ଭାବେ ସମସ୍ତଙ୍କୁ ଭାରତକୁ ଫେରାଇ ଆଣିବେ, ଯାହାର ସଠିକ ପଦକ୍ଷେପ ଏବେ ନେବା ପରେ ଚାରିଆଡୁ ଛୁଟୁଛି ଏବେ ମୋଦୀଙ୍କ ପ୍ରତି ପ୍ରଶଂସାର ସୁଅ। ତେବେ ଇରାନର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଥିବା ବେଳେ ଇରାନରେ ଲଗାତାର ପ୍ରଦର୍ଶନ ହେଉଥିବା ଦେଖି ସମଗ୍ର ଦେଶରେ ମାର୍ଶାଲ ଆଇନ ଲାଗୁ ହୋଇଛି। ଗତ 18 ଦିନ ହେଲାଣି ସରକାରଙ୍କ ବିରୋଧରେ ଲଗାତାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଉ ଦେଶରେ କିଛି ଦିନ ହେବ ଇଣ୍ଟରନେଟ୍ ମଧ୍ୟ ବନ୍ଦ ରହିଛି। Bureau report, Odisha Bhaskar.